Friends, this is Parmeshwar Sahu and you are watching Quick Note. ତ ପୂର୍ବ ଭିଡ଼ିଓରେ ଆମେ 3D already କରିସାରିଛେ। ତ ଆଜି ଆମେ 3ର ଇ କରିବା। ତ ପିଲାମାନେ, ତ ପୂର୍ବ ଭିଡ଼ିଓରେ ଆମେ ଭାଗକ୍ରିୟା ତ ଶିଖିଥିଲେ ବା ହରଣ ଶିଖିଥିଲେ। ତ ଆଜି ଆମେ ଆକୁ ଆଉ ଏକ ନୂଆ ପ୍ରକାର ଶିଖିବା। ତ ସେଇଟା ହେଉଛି ବିସ୍ତୃତ ପ୍ରଣାଳୀରେ କେମିତି ଭାଗକ୍ରିୟା ହୁଏ, ସେଇଟା ଆଜି ଆମେ ଦେଖିବା। So without wasting our time, let's start it. ତ ପିଲାମାନେ, ମନେକର କୋଶ୍ଚିନ୍ କିଛି ଏମିତି ଅଛି। ତ ଆମେ ପୂର୍ବ ଭିଡ଼ିଓରେ କେମିତି କରିଥିଲେ, ତାର ଗୋଟେ ଏକ୍ଜାମ୍ପଲ୍ ମୁଁ ଆଗେ ଦେଇଦେଉଛି, ତାପରେ ଆମେ ନେକ୍ସଟ ଅଲଗା ପ୍ରକାର ଗୋଟେ ଦେଖିବା। ତ ପୂର୍ବ ଭିଡ଼ିଓରେ ଆମେ କରିଥିଲେ, ଯେହେତୁ ଏଇଟା କ'ଣ ଅଛି, ଦୁଇଟା ପଦ ଅଛି, ତ ଏଠି 3x ସହିତ ସେମାନଙ୍କୁ ଡିଭାଇଡ୍ କରିବାର ଅଛି ବା ହରିବାର ଅଛି। ତ ଆମେ ଇଣ୍ଡିଭିଜୁଆଲି ସେମାନଙ୍କୁ ଅଲଗା ଅଲଗା ହରୁଥିଲେ। ଯେମିତି ଗୁଣନ ହେଉଥିଲା, ସେମିତି ହରଣ ହେଉଥିଲା, ବୁଝିଲା କି? ତ କେମିତି ହେଉଥିଲା ଦେଖ, 12x square by 3x, ତାକୁ ଥରେ ଅଲଗା ହରୁଥିଲେ 3x ସହିତ। ଆଉ ଏଇ ଯେଉଁ 9x ଅଛି, ତାକୁ ମଧ୍ୟ ଅଲଗା ଥରେ ହରିବା 3x ସହିତ। ତ ଦେଖ, plus 9x by 3x। ତ ଆମର ପୂର୍ବ ଭିଡ଼ିଓରେ ଏଇ ପରିକା କିଛି ଥିଲା। ତ ଯଦି ତୁମେ ମାନେ ନ ଦେଖିଛ, ତାହେଲେ ସେଇଟାକୁ ମଧ୍ୟ ଦେଖିପାରିବ, ପାର୍ଟ 6 ସେଇଟା ଥିଲା। ତ ଏବେ ଦେଖ, 3ରେ କାଟିଲେ 3 4 ଯା 12, ଅର୍ଥାତ୍ 3 ଚଉ ହେଉଛି 12। ତାପରେ ଏକ୍ସ ଉପରେ ଅଛି ଦୁଇଟା ଏକ୍ସ ସ୍କୋୟାର, ମତଲବ ହେଉଛି ଏକ୍ସ ଦୁଇଟା ଉପରେ ଗୁଣା ହେଇଛି, ଅର୍ଥାତ୍ ଲବରେ ଦୁଇଟା ଏକ୍ସ ଗୁଣା ହେଇଛି। ତ ଏଠି ଆମର ତଳେ ବା ହରରେ ଗୋଟିଏ ଏକ୍ସ ଅଛି। ତ ଗୋଟିଏ ଏକ୍ସ କୁ ଗୋଟିଏ ଏକ୍ସ ଆମେ କାଟିବା ଆଉ ଉପରେ ଗୋଟିଏ ଏକ୍ସ ରହିବ, ବୁଝିଲା କି? ତ ଏଠି ଆମେ ଯଦି ଏକ୍ସ ସ୍କୋୟାର ସହିତ କାଟିବା, ଆଉ ଗୋଟିଏ ଏକ୍ସ ରହିବ, ବୁଝିପାରିଲ ନା ନାହିଁ? ତାପରେ ଆମେ ଏଠିକି ଆସିବା, 3 ସହିତ 9 କୁ କାଟିବା, 3 3 ଯା 9 ବା 3 3 9। ତ ଏଠି ଏକ୍ସ ଏକ୍ସ ଏ କ୍ୟାନସଲ ହେଇଯିବ। ତ କ୍ୟାନସଲ ହେଇଗଲେ ଆମକୁ କେବଳ ଏଠି ମିଳିବ କେତେ? 3। ତ ଏବେ ଆମର କ'ଣ ବଳିଲା ସବୁ ଦେଖ। ଫାର୍ଷ୍ଟ ପଦରେ ଆମେ ପାଇଲେ 4x ଆଉ ସେକେଣ୍ଡ ପଦରେ ପାଇଲେ 3, ବୁଝିଗଲା ତ? ତ ବର୍ତ୍ତମାନ ତୁମର ଏତିକି ହେଉଛି ଆନ୍ସର। ତ ଏଇଟା ଥିଲା ପୂର୍ବ ପ୍ରକାରର। ତ ଏବେ ଆମେ କେମିତି ଭାଗକ୍ରିୟା ପ୍ରଣାଳୀ କରିବା, ସେଇଟା ଦେଖିବା। ତ ଭାଗକ୍ରିୟା ପ୍ରଣାଳୀ ପାଇଁ ଆମକୁ ପ୍ରଥମେ ତାକୁ ଏଇ ପରିକା ସଜାଡ଼ିବାକୁ ପଡ଼ିବ। ଯେମିତିକି ଦେଖ, 12x square plus 9x, ଆମେ ଯେମିତି ହରଣ କରୁ ସେମିତି ଏପଟେ ଲେଖିବ 3x। ତ ଏଇଟା ହେଉଛି ତୁମର ଭାଜ୍ୟ, ବୁଝିଲା କି? ତ ଏଇଟା ହେଲା ଭାଜକ, ଆଉ ଆମର ଯାହା ରେଜଲ୍ଟ ମିଳିବ ସେଇଟା ହେଉଛି ଆମର ଭାଗଫଳ, ଆଉ ଏଠି ଯାହା ବଳିବ ସେଇଟା ହେଉଛି ଭାଗଶେଷ। ଯେମିତି ସାଧାରଣ ହରଣ ହୁଏ ସେମିତି, କିନ୍ତୁ ଏଇଟା ଟିକେ ଭିନ୍ନ ଧରଣର। ତ ଦେଖ, ତ ବର୍ତ୍ତମାନ ଆମେ ଏଠି ଲକ୍ଷ୍ୟ କରିବା, ପ୍ରଥମେ ଯେଉଁ ପଦଟି ଅଛି ସେଇଟା କେତେ ଅଛି? ଏଇଟା ଅଛି 12x square, ବୁଝିଲା? ତ ପ୍ରଥମ ପଦ ଯଦି 12x square ଅଛି, ତ ଆମକୁ ଏଠି ଚିନ୍ତା କରିବାକୁ ପଡ଼ିବ ଯେ ଆମେ ଏଇ 3x ସହିତ କେତେ ବି ମଲ୍ଟିପ୍ଲାଏ କଲେ ଯାହାକି 12x square ହେଇପାରିବ। ତ କମ୍ପଲସରି ଆମକୁ ଏଠି ଯାହା ଅଛି ତାକୁ 3x ସହିତ ମଲ୍ଟିପ୍ଲାଏ କରିସାରିଲା ପରେ ବା ଗୁଣି ସାରିଲା ପରେ ଯେମିତି ଆମକୁ 12x square ମିଳିବା ଦରକାର, ବୁଝିଲା ନା ନାହିଁ? ତ ଆମେ କ'ଣ କରିବା ନା, ପ୍ରଥମେ ଏଇ ନମ୍ବର ବା ସଂଖ୍ୟାକୁ ଦେଖିବା। ସଂଖ୍ୟା ଅଛି ପ୍ରଥମେ ଏଠି 3 ସହିତ କେତେ ଗୁଣିଲେ 12 ହବ ବା 12 ହବ? ତ ଏଠି ଆମେ ବୁଝିପାରିଲେ ଯେ 4 ଗୁଣିଲେ 12 ହେଇଯିବ, ବୁଝିପାରିଲ ନା ନାହିଁ? ତାପରେ ଦେଖିବା ଏକ୍ସ ସହିତ କେତେ ମଲ୍ଟିପ୍ଲାଏ କଲେ ବା ଗୁଣିଲେ ଏକ୍ସ ସ୍କୋୟାର ହବ। ତ ତୁମେ ଯେମିତି ଜାଣିପାରୁଛ, ଏଠି ଦୁଇଟା ଏକ୍ସ ସ୍କୋୟାର ଅର୍ଥ ହେଉଛି ଏକ୍ସ ଦୁଇଥର ଗୁଣା ହେଇଛି। ତ ଏଠି ଯେହେତୁ ଗୋଟିଏ ଏକ୍ସ ଅଛି, ତ ଆମେ ଆଉ ଗୋଟେ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର ହେଇଯିବ, ବୁଝିଲା କି? ତ ଏଠି ଆଉ ଗୋଟେ ଏକ୍ସ ଦେଇଦିଅ। ତ ଏବେ ଆମେ ଏଇଟା ଯୋଉଟା ପାଇଲେ, ତାକୁ ଯଦି ଆମେ ଆ ସହିତ ଗୁଣିବା, ତାହେଲେ ଆମକୁ କେତେ ମିଳିବ ନା 4 3 12, ଏପଟରେ ଏକ୍ସରେ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର, ବୁଝିପାରିଲ ନା ନାହିଁ? ତ ଇଏ ଥିଲା ତୁମର ଫାର୍ଷ୍ଟ ଷ୍ଟେପ୍। ଆଉ ସେକେଣ୍ଡ ଷ୍ଟେପ୍ରେ ତୁମେ କ'ଣ କରିବ? ଏଇଠି ଯୋଉ ଚିହ୍ନ ରହିଲା, ମତଲବ ଏଇଟା ଯୋଉ 12x square ଉପରେ ଯୋଉ ଅଛି, ତାର ପ୍ଲସ୍ ଚିହ୍ନ ଅଛି, କିନ୍ତୁ ଏଇ ଯୋଉଟା ଅଛି ଏଇଟା ଅଲରେଡି ପ୍ଲସ୍ ଅଛି। ଅର୍ଥ 12x square ଅର୍ଥ ହେଉଛି ଏହାର ଚିହ୍ନ ପଜିଟିଭ ଅଛି, କିଛି ନାହିଁ ଅର୍ଥ ହେଉଛି ପଜିଟିଭ ଅଛି। ତ ଆମକୁ ଆକୁ ଚିହ୍ନକୁ ବଦଳାଇବାକୁ ପଡ଼ିବ। କାରଣ ହେଉଛି, ଯେତେବେଳେ ଆମେ ଫାଷ୍ଟ ଗୋଟେ ଏକ୍ସପ୍ରେସନକୁ ସେକେଣ୍ଡ ଏକ୍ସପ୍ରେସନକୁ ଆମେ ସବଟ୍ରାକ୍ସନ କରୁ, ମୁଁ ଏଇଠି ଦେଖେଇ ଦେଉଛି, ଦେଖ ଟିକେ ପିଲାମାନେ। ମନେକର ଦେଇଛି 4x କୁ ସବଟ୍ରାକ୍ଟ କରିବାର ଅଛି 3x square minus 4। ମନେକର ଏମିତି କିଛି ଏକ୍ସପ୍ରେସନ ଅଛି। ତ ଏଇଟା ହେଉଛି ଫାଷ୍ଟ ଏକ୍ସପ୍ରେସନ, ଆଉ ଏଇପଟରେ ଯାହା ଅଛି ମାଇନସ୍ ପରେ ଯୋଉଟା ଅଛି ସେଟା ହେଲା ସେକେଣ୍ଡ ଏକ୍ସପ୍ରେସନ।
ତ ସେକେଣ୍ଡ ଏକ୍ସପ୍ରେସନଟା ଚିହ୍ନ ଆମର ବଦଳେ ନା ନାହିଁ? ଯେତେବେଳେ ଆମେ ଫେଡ଼ାଣ କରୁ, ସେତେବେଳେ ତାର ଚିହ୍ନ ଗୁଡ଼ାକ ସବୁ ବଦଳେ। ସେଟା ପୂର୍ବ ଭିଡ଼ିଓରେ ମଧ୍ୟ କୁହାହେଇଛି। ତ ଯେମିତିକି 4x, ତ ଏଇଠି ଯେହେତୁ ମାଇନସଟା ଏଣ୍ଟ୍ରି କରିବ କାହା ଭିତରକୁ? ବନ୍ଧନୀ ଭିତରକୁ, ସେତେବେଳେ ସମସ୍ତଙ୍କର ସମସ୍ତ ପଦମାନଙ୍କର ଚିହ୍ନ ସବୁ ବଦଳିଯିବ। ତ ଯେମିତିକି ଏଇଟା ହେଇଯାଇଥାନ୍ତା କେତେ? 3x square positive ଅଛି, ସେଇଟା ହେଇଯାଇଥାନ୍ତା ନେଗେଟିଭ, ଅର୍ଥ ମାଇନସ୍ 3x square ହେଇଥାନ୍ତା। ଆଉ ଏଇଠି ଯେଉଁ ଅଛି ମାଇନସ୍ 4, ସେଇଟା ହେଇଯାଇଥାନ୍ତା ପ୍ଲସ୍ 4। ତ ଏଇଟା ଥିଲା ଆମର ଗୋଟେ ବେସିକ୍ କନସେପ୍ଟ। ସେଇଟାକୁ ଆମେ ୟୁଜ୍ କରି ଆମେ ଜାଣିପାରିବା, ଯେହେତୁ ଆମର ଏଇ ଟର୍ମରୁ ଏଇ ଟର୍ମଟାକୁ ଆମେ କ'ଣ କରିବାକୁ ଅଛି? ଫେଡ଼ିବାର ଅଛି। ତ ସେଇ ସମୟରେ ଆମର ଏଇଟା ସେକେଣ୍ଡ ଟର୍ମ ହେଇଗଲା ନା, ତ ସେକେଣ୍ଡ ଟର୍ମର ଚିହ୍ନଟା ବଦଳିବ। ସବଟ୍ରାକ୍ସନ କେସ୍ରେ ବା ଫେଡ଼ାଣ କେସ୍ରେ ସେଇଟା ଚିହ୍ନ ବଦଳିବ। ତ ଚିହ୍ନ ବଦଳିଲେ ଏଠି କେତେ ରହିଲା? ଅର୍ଥାତ୍ ଏଠି ଯେଉଁ ପ୍ଲସ୍ ଥିଲା, ସେ ବର୍ତ୍ତମାନ କନଭର୍ଟ ହେଇଗଲା ମାଇନସକୁ। ତ 12x square ବର୍ତ୍ତମାନ ଚିହ୍ନ ତାର ପ୍ଲସ୍ ନାହିଁ, ସେଇଟା ମାଇନସ୍ ହେଇଯାଇଛି। ବୁଝିଗଲା ନା ନାହିଁ? ତ ଏବେ ଆମେ କ'ଣ କରିବା ନା, ଯେହେତୁ ଏଇଟା ଗୋଟେ ଅଛି ପଜିଟିଭ ଅଛି ବା ପ୍ଲସ୍ 12x square ଅଛି, ଆଉ ଏଠି ମାଇନସ୍ 12x square ଅଛି, ତ ନମ୍ବର ସେମ୍ କିନ୍ତୁ ଡିଫରେଣ୍ଟ ସାଇନ୍। ତ ସେ କ୍ଷେତ୍ରରେ ଆମେ କ'ଣ କରାଯାଏ? ସେତେବେଳେ ଏ ଦୁଇଟାକୁ କ୍ୟାନସଲ୍ କରିଦିଆ ହୁଏ। ବୁଝିପାରିଲ ନା ନାହିଁ? ଅର୍ଥାତ୍ ୟାର ଭ୍ୟାଲୁ ହେଉଛି ଜିରୋ। ତ ଜିରୋ ଏଠି ଲେଖିବାର କିଛି ଆବଶ୍ୟକ ନାହିଁ। ଆମେ ଜାଣିଲେ ଏ ଦୁଇଟା କ୍ୟାନସଲ୍ ହେଇକି ୟାର ଭ୍ୟାଲୁ ଜିରୋ ହେଇଗଲା। ଏବେ ଆମେ ଗୋଟେକୁ ତଳକୁ ଆଣିବା, ଅର୍ଥ ଯେମିତି ଆମର ହରଣରେ ହୁଏ, ଗୋଟେ ଗୋଟେ ତଳକୁ ଖସେ, ତ ସେମିତି ବର୍ତ୍ତମାନ ଆମେ ଆଉ ଗୋଟେ ଟର୍ମ, ଯେଉଁ ସେକେଣ୍ଡ ଟର୍ମ ଥିଲା ପ୍ଲସ୍ 9x, ସେଇଟାକୁ ଆମେ ବର୍ତ୍ତମାନ ତଳକୁ ଓହ୍ଲେଇ ଦେବା। ବୁଝିହେଲା? ତ ଏତିକି କରିସାରିଲା ପରେ ପୁଣି ଥରେ ଏଠି ଆମେ ଯାହା କରିଥିଲେ, ଏକ୍ଜାକ୍ଟଲି ସେମ୍ ଥିଙ୍ଗ ଆମେ ଏଠି କରିବା। ଯେମିତିକି 3 ସହିତ କେତେ ମଲ୍ଟିପ୍ଲାଏ କଲେ 9 ହେବ? 3 ମଲ୍ଟିପ୍ଲାଏ କଲେ ପ୍ଲସ୍ 3। ଦେଖ ପିଲାମାନେ, ଏଠି ଯେଉଁ ଚିହ୍ନ ଅଛି ତାକୁ ଭଲସେ ଲକ୍ଷ୍ୟ କରିବ। ଅର୍ଥାତ୍ ଆମର 3x ସହିତ, 3x ତ ପଜିଟିଭ ଅଛି, 3 ସହିତ, ପ୍ଲସ୍ 3 ସହିତ କେତେ ମଲ୍ଟିପ୍ଲାଏ କଲେ ଯେମିତି ପ୍ଲସ୍ 9 ହେବ? ତ ସେଇଟା ଓବିୟସଲି ପ୍ଲସ୍ 3 ହିଁ ହେବ ନା? ବୁଝିପାରିଲ ନା ନାହିଁ? ତାପରେ ଏଠି ଦେଖ, ଏକ୍ସ ସହିତ କେତେ ମଲ୍ଟିପ୍ଲାଏ କଲେ ଏକ୍ସ ହେବ? ଅର୍ଥ ଏଠି ଆମର ଆଉ ଗୋଟେ 1 ଖାଇବ। ତ 1 ଆମେ ଦେବା ଦରକାର ନାହିଁ। ଆମେ ଯଦି କେବଳ 3 ଦେଉଛୁ, ତାହେଲେ 3ଟା କେବଳ 3 ସହିତ ମଲ୍ଟିପ୍ଲାଏ ହେବ ବା ଗୁଣା ହେବ। ତାପରେ ଏକ୍ସ ଯେହେତୁ ତା ସହିତ କିଛି ମଲ୍ଟିପ୍ଲାଏ କରିବା ପାଇଁ ନାହିଁ, ତ ସେଇଟା ସେମିତି ସିମ୍ପଲି ରହିବ। ତ ଏଠି କେବଳ 3 ଦେଲେ ଆମର ସରିଗଲା। ତ 3 3 ଯା 9x। ବୁଝିପାରିଲ ନା ନାହିଁ? ବର୍ତ୍ତମାନ ଆର ଚିହ୍ନ ଅଛି ପ୍ଲସ୍ ଅଛି। ବର୍ତ୍ତମାନ ଏଇ ଯୋଉଟା ଆମେ ପାଇଲେ, 3x ସହିତ 3କୁ ମଲ୍ଟିପ୍ଲାଏ କଲେ ବା ଗୁଣିଲେ, ତ ସେଇଟା ଆମର ପଜିଟିଭ ସାଇନ୍ ତାର ଅଛି। କିନ୍ତୁ ମୁଁ ତୁମକୁ କହିଛି, ଯେହେତୁ ଆମେ ଫେଡୁଛେ, ଆମର ସେକେଣ୍ଡ ଟର୍ମର ସାଇନ୍ ଗୁଡ଼ାକ ଯେତେଟା ବି ପଦ ଥିବେ, ସମସ୍ତଙ୍କର ପଦ ଚେଞ୍ଜ ହେଇଯିବ, ଅର୍ଥ ତାଙ୍କ ଚିହ୍ନ ବଦଳିଯିବ। ତ ଏଠି ବର୍ତ୍ତମାନ ଆମେ ଚିହ୍ନ ବଦଳେଇ ଦେବା। ଏଇ ଯୋଉ ମାଇନସଟା ପାଇଲ ପିଲାମାନେ, ଏଇଟା 9x ର ଚିହ୍ନ ବଦଳିକି ମାଇନସ୍ ହେଇଛି। ଅର୍ଥ ଫେଡ଼ାଣ କେସ୍ରେ ସେକେଣ୍ଡ ଟର୍ମର ଚିହ୍ନ ଗୁଡ଼ା ବଦଳିଯାଏ। ବାରମ୍ବାର ଏଗୁଡ଼ା କହୁଛି, ମନେ ରଖିବ। ତ ବର୍ତ୍ତମାନ ଏଇଟା 9x, ଏଇଟା ବି 9x ଅଛି। ବୁଝିପାରୁଛ ନା ନାହିଁ? କିନ୍ତୁ ସାଇନ୍ ଅଲଗା ଅଛି ବା ଚିହ୍ନ ଅଲଗା ଅଛି। ତ ଚିହ୍ନ ଅଲଗା ଥିଲେ ଆମେ କ'ଣ କରୁ? ତାକୁ କ୍ୟାନସଲ୍ କରୁ। ତ ଆମକୁ ରେଜଲ୍ଟ ମିଳେ ଜିରୋ। ଏଠି ବି ଜିରୋ ଲେଖିଲେ କିଛି ଭୁଲ ହବନି। ତ ଏଇଟା ଯେହେତୁ ଏଠି କିଛି ଦରକାର ନାହିଁ ବା ଆଉ ଗୋଟେ ପଦ ଅଲରେଡ଼ି ଅଛି, ଆମକୁ ଓହ୍ଲେଇବାକୁ ପଡ଼ିବ, ତ ସେଥିପାଇଁ ଆମେ ଏଠି ଜିରୋ ଲେଖିଲୁ ନାହିଁ। କିନ୍ତୁ ଏଠି ଆମର ଫାଇନାଲ ରେଜଲ୍ଟ ହେଉଛି ଜିରୋ। ତ ତୁମେମାନେ ଯେମିତି ଜାଣିପାରୁଛ, ଭାଗଶେଷ ଯେତେବେଳେ ଶୂନ୍ୟ ହୁଏ, କୌଣସି ଏକ୍ସପ୍ରେସନ ବା କୌଣସି ହରଣରେ ଯେତେବେଳେ ଭାଗଶେଷ ଶୂନ୍ୟ ହୁଏ, ତାର ଅର୍ଥ ଏଇ ଯେଉଁ ଭାଜ୍ୟଟା ସମ୍ପୂର୍ଣ୍ଣ ଭାବରେ ଏ ଭାଜକ ସହିତ ବିଭାଜ୍ୟ ହେଇଗଲା। ଏଇଟା ବୁଝିପାରୁଛ ନା ନାହିଁ? ତ ଏହାର ଅର୍ଥ ହେଉଛି, ବର୍ତ୍ତମାନ ଆମେ ଯଦି ଭାଗଶେଷ ଶୂନ୍ୟ ପାଇସାରିଲେଣି, ତ ଏହାର ଅର୍ଥ ହେଉଛି ଏଇ ଯେଉଁ ଭାଜ୍ୟଟା ଅଛି, ଇଏ ସମ୍ପୂର୍ଣ୍ଣ ଭାବରେ 3x ଦ୍ୱାରା ଡିଭିଜିବୁଲ, ଅର୍ଥ ବିଭାଜ୍ୟ ହେଇପାରିଲା। ତ ପିଲାମାନେ, ଇଏ ହେଉଛି ନେକ୍ସଟ ଏକ ଏକ୍ଜାମ୍ପଲ। ତ ଆକୁ ମଧ୍ୟ ଟିକେ କ୍ଲିୟର ହେଇଯିବା। ତ ଦେଖ ପିଲାମାନେ, ମୁଁ ଯେମିତି କହିଥିଲି, ଏଇଠି ଯେଉଁ ଭାଜ୍ୟ ଗୁଡ଼ା ଥିବ, ସେ ଭାଜ୍ୟଟାକୁ ସବୁବେଳେ ପାଇଁ ଘାତ ହିସାବରେ ସଜାଡ଼ିବାକୁ ଚେଷ୍ଟା କରିବ। ଯେମିତିକି ଘାତ ପ୍ରଥମେ x to the power 3, ଏଠି x to the power 2, ଏଠି x to the power 1, ତାପରେ ଏଠି x to the power 0। ତ ଏ ଯେମିତି ସଜା ହେଇଛି, ତ ସେମିତି ସଜାଡ଼ିକି ରଖିବ। ଆଉ ଯଦି ବି ସେମାନେ ଅଦଳ ବଦଳ ହେଇଥିବେ, ସେମାନଙ୍କର ଚିହ୍ନ ସହିତ ସେମାନଙ୍କୁ ଅଦଳ ବଦଳ ଆଉ ଥରେ କରିବ, ଯେମିତିକି ସେମାନେ ଠିକ୍ ଢାଞ୍ଚାରେ ରହିପାରିବେ। ବୁଝିଲା କି? ତ ଇଏ ତ ଭଲ ଭାବରେ ସଜଡ଼ା ହେଇଛି, ଆମର ଆଉ କିଛି କରିବାର ନାହିଁ। ତ ଏଠି ଆମେ ଫାଷ୍ଟ ଦେଖିବା, ଏହାର ଫାଷ୍ଟ ଟର୍ମକୁ ଲକ୍ଷ୍ୟ କର। ଆଉ ଇଏ ଯେଉଁ ଦ୍ୱିତୀୟ ଏକ୍ସପ୍ରେସନଟା ଦେଇଛି ବା ଭାଜ୍ୟର, ତାର ବି ପ୍ରଥମ ଟର୍ମଟା ବା ତାକୁ ଟର୍ମଟା ଯେଉଁଟା ଇଂଲିଶ ୱାର୍ଡରେ କହୁଛି ଟର୍ମ, ସେଇଟା ହେଉଛି ପଦ। ବୁଝିଲା କି? ତ ଏଇ ଯେଉଁ ଫାଷ୍ଟ ଟର୍ମଟା ଆର ଫାଷ୍ଟ ଟର୍ମ ସହିତ ତାକୁ ଟିକେ କମ୍ପେୟାର କରିବ। କେମିତି ନା ଦେଖ, ଯେମିତିକି ଏକ୍ସ ସହିତ କେତେ ମଲ୍ଟିପ୍ଲାଏ କଲେ ଏକ୍ସ କ୍ୟୁବ୍ ହେବ? ଏକ୍ସ କ୍ୟୁବ୍ ଅର୍ଥ ଏକ୍ସ ତିନି ଥର ଗୁଣା ହେଇଛି। ତ ଏଠି ଏକ୍ସ ଗୋଟିଏ ଅଛି। ଯଦି ଆମେ ଆଉ ଦୁଇଟା ଏକ୍ସ ଏଠି ଦେଇଦେବା ବା ଏକ୍ସ ସ୍କୋୟାର ଲେଖିବା, ତ ଏକ୍ସ ସ୍କୋୟାର ଯେତେବେଳେ ଏକ୍ସ ସହିତ ଗୁଣା ହେଇଯିବ, ସେତେବେଳେ କ'ଣ ହବ? ଏକ୍ସ କ୍ୟୁବ୍ ହବ। ବୁଝିପାରୁଛ ନା ନାହିଁ? ତ ଏବେ ଆମେ ଏକ୍ସ ସ୍କୋୟାରକୁ ଆ ସହିତ ମଲ୍ଟିପ୍ଲାଏ କରିବା। ତ ପିଲାମାନେ, ତୁମକୁ ଯେମିତି କହିଥିଲି, ଯଦି ଏଇଟାକୁ କାହାରି ସହିତ ଗୁଣା ହବ, ତାହେଲେ ସେ ସମ୍ପୂର୍ଣ୍ଣ ସହିତ ଗୁଣା ହୁଏ ସେପାରେଟଲି, ମାନେ ଅଲଗା ଅଲଗା ସମ୍ପୂର୍ଣ୍ଣ ସହିତ ଗୁଣା ହୁଏ। ଯେମିତିକି ଏଇଟାକୁ ଲକ୍ଷ୍ୟ କରିକି ବର୍ତ୍ତମାନ ଆମେ ଏକ୍ସ ସ୍କୋୟାର ପାଇଲେ, ଏହାର ଅର୍ଥ ନୁହଁ ଯେ କେବଳ ଏଇ ଏକ୍ସ ସ୍କୋୟାରଟା ଏକ୍ସ ସହିତ ମଲ୍ଟିପ୍ଲାଏ ହବ ବା ଗୁଣା ହବ। ତ ଆମକୁ ଏଇ ଯୋଉ ଏକ୍ସ ସ୍କୋୟାର ଦେଲେ, ତାକୁ ଆମକୁ ଏକ୍ସ ସହିତ ଗୁଣିବାର ଅଛି, ପୁଣି ଆଉ ଥରେ ଦୁଇ ସହିତ ବି ଗୁଣିବାକୁ ପଡ଼ିବ। ବୁଝିପାରୁଛ ନା ନାହିଁ? ତ ଆମେ ଯଦି ଏଇଟାକୁ ଆ ସହିତ ମଲ୍ଟିପ୍ଲାଏ କରିବା, ଏକ୍ସ ସ୍କୋୟାର ସହିତ ଏକ୍ସ କୁ ଗୁଣିବା, ତାହେଲେ ଆମକୁ ମିଳିବ ଏକ୍ସ କ୍ୟୁବ୍। ଏଇଟା ତ ବୁଝିପାରିଲ? ତ ଏବେ ଆମେ ପୁଣି ଏକ୍ସ ସ୍କୋୟାରକୁ ଆ ସହିତ ବି ଗୁଣିବାକୁ ପଡ଼ିବ, ପ୍ଲସ୍ ଟୁ ସହିତ। ତ ଯେତେବେଳେ ଗୁଣା ହୁଏ, ସେମାନଙ୍କ ଚିହ୍ନ ଗୁଣା ହୁଏ। ତ ଏଠି ଯେହେତୁ ପଜିଟିଭ ଅଛି, ଏଇଟା ପ୍ଲସ୍ ଅଛି, ଏଇଟା ପ୍ଲସ୍ ଅଛି, ତ ଆମେ ପାଇବା ପ୍ଲସ୍। ତାପରେ ଏକ୍ସ ସ୍କୋୟାରକୁ ଦୁଇ ସହିତ ଯେତେବେଳେ ଗୁଣିବା, ଆମେ ପାଇବା ଟୁ ଏକ୍ସ ସ୍କୋୟାର। ବୁଝିପାରୁଛ ନା ନାହିଁ? ତାପରେ ଗୋଟେ ଲମ୍ବା ଗାର ଟାଣି ଦିଅ। ତ ସେକେଣ୍ଡଲି ଆମେ କ'ଣ କରିବା ନା ଏମାନଙ୍କ ଚିହ୍ନ ବଦଳିବା। ସେ ଷ୍ଟେପଟା ମୁଁ ଅଲରେଡ଼ି ପୂର୍ବରୁ କହିଲି, ଯେମିତିକି ସେକେଣ୍ଡ ଯିଏ ବି ସବୁ ଏକ୍ସପ୍ରେସନ୍ ଥିବେ, ସେମାନଙ୍କ ପ୍ରତ୍ୟେକ ପଦମାନଙ୍କର ଚିହ୍ନ ସବୁ ବଦଳିଯିବ। ସେଇ ହିସାବରେ ଏମାନଙ୍କର ଚିହ୍ନ ମଧ୍ୟ ବଦଳିଗଲା। ବୁଝିଗଲା ନା ନାହିଁ? ତ ଏବେ ଆମେ ଏଇଟାକୁ କ୍ୟାନସଲ୍ କରିବା, କାରଣ ହେଉଛି ଏକ୍ସ କ୍ୟୁବ୍, ଇଏ ବି ଏକ୍ସ କ୍ୟୁବ୍, ତ ସେମ୍ ଅଛି, ମାନେ ଆମର ଗୋଟେ ଟର୍ମ ବା ପଦ ଏକା ଅଛି, କିନ୍ତୁ ସେମାନଙ୍କର ଅଲଗା ଅଲଗା ଚିହ୍ନ ଅଛି, ସେଥିପାଇଁ ସେଇଟା କ୍ୟାନସଲ୍ ହେଇଯିବ। ତାପରେ ଆମର ଆସିବା ଏଠିକି। ଏଠି ଆମେ ଗୋଟେ କାଲକୁଲେସନ୍ କରିବା। କେମିତି ନା ଏଠି ଏକ୍ସ ସ୍କୋୟାର ଅଛି, ଏଠି ଟୁ ଏକ୍ସ ସ୍କୋୟାର ଅଛି। ତ ଏ ଦୁଇଟା ଟର୍ମ ତ ଏକା ନୁହଁ ନା, ଏ ଦୁଇଟା ପଦ ତ ଏକା ନୁହେଁ। ତ ଯଦି ଆମେ ପଦ ଏକା ନାହିଁ, ତ ଏମାନେ ଦୁଇଟା ସଦୃଶ ପଦ ବୋଲି ଜାଣିପାରିବା, କାରଣ ଏଠି ଏକ୍ସ ସ୍କୋୟାର ଅଛି, ଏଠି ବି ଏକ୍ସ ସ୍କୋୟାର ଅଛି, ଅର୍ଥ ଆଧାର ଘାତ ଆଧାର ଘାତ ସମାନ ଅଛି ଦୁଇଟା କେସରେ, ମାନେ ଏ ଦୁଇଟା ହେଲା ଲାଇକ୍ ଟର୍ମ ବା ତାକୁ ଆମେ ସଦୃଶ ପଦ କହୁଛୁ। ତ ଯଦି ସଦୃଶ ପଦମାନଙ୍କ କଥା ପଡ଼ିଲା, ଏଠି ଦେଖ, ଏଠି ଅଛି ପ୍ଲସ୍, ଏଠି ଅଛି ମାଇନସ୍। ତ ତମେ ଜାଣିପାରିବ ଏଟାକୁ ଫେଡ଼ିବା। ଫେଡ଼ା ଚିହ୍ନ ଦିଆହବନି, କିନ୍ତୁ ଫେଡ଼ିବା, କାହିଁକିନା ଗୁଣନ ହରଣରେ ଫେଡ଼ାର ଚିହ୍ନ ଦିଆ ହୁଏ, କିନ୍ତୁ ଯେତେବେଳେ ମିଶା ଫେଡ଼ାଣ ହୁଏ, କେବଳ ସେ କାମ ଗୁଡ଼ା ହୁଏ। ଯେମିତିକି ଏଠି ଗୋଟେ ପ୍ଲସ୍, ଏଠି ଗୋଟେ ମାଇନସ୍ ଅଛି, ତ ଏହାର ଅର୍ଥ ହେଉଛି ଆମେ ତାକୁ ଫେଡ଼ିବା, କିନ୍ତୁ ଫେଡ଼ାର ଚିହ୍ନ ଦେବାନି। ଫେଡ଼ା ଚିହ୍ନ ଯଦି ଦେବା, କ'ଣ ପାଇଁ ଦେବା ନା ଏଠି ଯୋଉ ବଡ଼ ସଂଖ୍ୟା ଅଛି ଟୁ ଏକ୍ସ ସ୍କୋୟାର, ଅର୍ଥ ଏଇଟା ହେଉଛି ବଡ଼ ସଂଖ୍ୟା, ତ ଆର ଚିହ୍ନ ଅଛି ମାଇନସ୍, ତ ସେଇ ମାଇନସଟାକୁ ଆମେ ଦେବା। କିନ୍ତୁ ଏହାର ଅର୍ଥ ନୁହେଁ ଯେ ପ୍ଲସ୍ ମାଇନସ୍ ମାଇନସ୍ ତା ଚିହ୍ନ ଦିଆହବ। ବୁଝିଲା କି? ତ ଏଠି ଯୋଉ ମାଇନସଟି ଆସିବ, ଏଇଟା ହେଉଛି ବଡ଼ ସଂଖ୍ୟାର ଚିହ୍ନ। ବୁଝିପାରିଲ? ତାପରେ ଆମେ କ'ଣ କରିବା? ଟୁ ଏକ୍ସ ସ୍କୋୟାର ଅର୍ଥ ଦୁଇଟା ଏକ୍ସ ସ୍କୋୟାର, ମାନେ ଏକ୍ସ ସ୍କୋୟାର ଦୁଇଥର ମିଶା ହେଇଛି, ଏଠି ଗୋଟିଏ ଥର ମିଶା ହେଇଛି। ତ ଦୁଇଟା ଏକ୍ସ ସ୍କୋୟାର ଯଦି ଗୋଟିଏ ଏକ୍ସ ସ୍କୋୟାରକୁ ଫେଡ଼ିଦେବା, ତାହେଲେ ଆମ ପାଖରେ ଆଉ ଗୋଟିଏ ଏକ୍ସ ସ୍କୋୟାର ରହିବ। ତ ଏଠି ବୁଝିପାରିଲ ନା ନାହିଁ? ତ ଏତିକି ସରିଲା ପରେ ଆଉ ଥରେ ଆଉ ଗୋଟେ ଟର୍ମକୁ କ'ଣ କରିବ? କ୍ୟାରେଟ୍ ଡାଉନ୍ କରିବ, ଅର୍ଥ ଓହ୍ଲେଇ ଦେବ। ତ ଏବେ ଆମ ପାଖରେ ମିଳିଲା ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ। ଏବେ ଆମେ ପୁଣି ଥରେ ଏହାର ଫାଷ୍ଟ ଟର୍ମ ବା ପ୍ରଥମ ପଦକୁ ଏହାର ପ୍ରଥମ ପଦ ସହିତ କମ୍ପେୟାର କରିବା ଯେ ଏକ୍ସ ସହିତ ପ୍ରଥମେ ଆଗେ ଚିହ୍ନ କରିଦେବା, କାହିଁକିନା ଏଠି ମାଇନସ୍ ଚିହ୍ନଟା ଅଛି ନା। ତ ଏଠି ଦେଖ, ଏହାର ପ୍ଲସ୍ ଅଛି, ତ ଏହାର ଚିହ୍ନ ସହିତ, ପ୍ଲସ୍ ଚିହ୍ନ ସହିତ କେଉଁ ଚିହ୍ନ ଗୁଣିଲେ ଆମକୁ ଗୋଟେ ମାଇନସ୍ ଚିହ୍ନ ଆଗେ ମିଳିବ? ତ ପ୍ରଥମେ ଏଇଟା କ୍ଲିୟର ହବ। ଯଦି ପ୍ଲସ୍ ଚିହ୍ନ ସହିତ ଯେହେତୁ ଆମର ମାଇନସ୍ ଚିହ୍ନ ଦରକାର, ତ ଏଠି ପ୍ଲସ୍ ଅଛି ମାନେ ନିଶ୍ଚିତ ଭାବରେ ଆମକୁ ଗୋଟେ ମାଇନସ୍ ମଲ୍ଟିପ୍ଲାଏ କରିବାକୁ ପଡ଼ିବ ବା ଗୁଣିବାକୁ ପଡ଼ିବ, କାରଣ ହେଉଛି ଅପୋଜିଟ୍ ସାଇନ୍ ଗୁଣା ହେଲେ ସେମାନେ ମାଇନସ୍ ରେଜଲ୍ଟ ଦିଅନ୍ତି। ତ ଏଠି ଆମକୁ ଗୋଟେ କ'ଣ କରିବା? ମାଇନସ୍ ଗୋଟେ ପ୍ରଥମେ ଦେଲେ, ତ ମାଇନସ୍ ତ ଏକ୍ସ ସହିତ ଗୁଣା ହେଲେ ମାଇନସ୍ ଆସିବ। ତ ଚିହ୍ନ କଥା ସରିଗଲା। ଏବେ ଏକ୍ସ ସହିତ କ'ଣ ଗୁଣିଲେ ଏକ୍ସ ସ୍କୋୟାର ହେବ? ତ ସେଇଟା ଓବିୟସଲି ଗୋଟେ ଏକ୍ସ ଅଛି, ଯଦି ଆମେ ଆଉ ଗୋଟେ ଏକ୍ସ ଗୁଣିଦେବା, ତାହେଲେ ଆମକୁ ମିଳିଯିବ ମାଇନସ୍ ଏକ୍ସ ସ୍କୋୟାର। ବୁଝିହେଲା? ତ ପୁଣି ଥରେ ଯେମିତି କହିଥିଲି, ଏଇଟା କେବଳ ମାଇନସ୍ ଏକ୍ସ କେବଳ ଏଇଥିରେ ଗୁଣା ହେବନି, ଫାଷ୍ଟ ପଦ ସହିତ ଗୁଣା ହେବନି, ଏଇଟା ଯେତେଟା ବି ପଦ ଥିବ ସମସ୍ତ ସହିତ ଗୁଣା ହେବ। ସେଥିପାଇଁ ଏଇ ଯୋଉ ମାଇନସ୍ ଏକ୍ସ, ଆକୁ ଆଉ ଥରେ ବି ଟୁ ସହିତ ଗୁଣିବାକୁ ପଡ଼ିବ। ତ ଯେମିତିକି ଦେଖିପାରୁଛ, ମାଇନସ୍, ଏହାର ଅଛି ପ୍ଲସ୍, ତ ହେଇଗଲା ମାଇନସ୍। ତାପରେ ଦ୍ୱିତୀୟ ଥର ଏକ୍ସ ସହିତ ଟୁ କୁ ମଲ୍ଟିପ୍ଲାଏ କର ବା ଗୁଣ, ହେଇଯିବ ଟୁ ଏକ୍ସ। ତ ଏମିତି ଗୋଟେ ଲମ୍ବା ଗାର ଟାଣି ଦିଅ, ଚିହ୍ନ ସବୁ ବଦଳାଇ ଦିଅ। ଏଇଟା ତ ତମେ ଜାଣିପାରୁଛ, ଏଇଟା ଏକା ଅଛି, କ୍ୟାନସଲ ହେଇଯିବ।
ଫାଷ୍ଟଟା ନିଶ୍ଚିତ ଭାବରେ କ୍ୟାନସଲ ହେବା ଦରକାର, ବୁଝିଲେ କି? ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଆମେ ପାଇଲେ ଏଠି 2x ଅଛି ପ୍ଲସ୍, ଏଠି x ଅଛି ବି ପ୍ଲସ୍। ଇଏ ସାଇନ୍ ଆଉ ନାହିଁ। ଏ ଯୋଉ 2x ଯୋଉ ସାଇନ୍ଟା ଅଛି ମାଇନସ୍, ସେ ସାଇନ୍ ଆଉ ଏବେ ନାହିଁ। ଏବେ ତାର ସାଇନ୍ ଅଛି ପ୍ଲସ୍, ବୁଝିଲେ କି ନାହିଁ? ତ ଏବେ 2x ସହିତ x କୁ ଆମେ ମିଶେଇବା, କାରଣ ଏହାର ପ୍ଲସ୍ ଅଛି, ଏହାର ମଧ୍ୟ ପ୍ଲସ୍ ଅଛି। ତ ଦୁଇଟା ସାଇନ୍ ଯେତେବେଳେ ଏକା ଥାଏ, ସେତେବେଳେ ପ୍ଲସ୍ ହୁଏ, ଅର୍ଥ ମିଶା ହୁଏ, କିନ୍ତୁ ବଡ଼ ସଂଖ୍ୟାର ଚିହ୍ନ ସବୁବେଳେ ଦିଆ ହୁଏ, ସେ ପ୍ଲସ୍ ହେଉ କି ମାଇନସ୍ ହେଉ। ତ ଏଠି ତ ଆମକୁ ପ୍ଲସ୍ କରିବାକୁ ପଡ଼ିବ। ପ୍ଲସ୍ କଲା ପରେ ଆମକୁ ମିଳିଲା 3x। ତ ଏଇଟା ହେଉଛି ପଜିଟିଭ ବା ପ୍ଲସ୍ 3x, ବୁଝିଲ ନା ନାହିଁ? ତ ଏବେ ଆମେ ପୁଣି ଥରେ ଓହ୍ଲେଇବା କାହାକୁ? ପ୍ଲସ୍ 6କୁ। ଏଠି ପ୍ଲସ୍ ମୂଳରେ ଲେଖା ହୁଏନି, ଲିଭେଇ ଦେବ, ବୁଝିଲା? ତାପରେ ପୁଣି ସେମିତି ଲକ୍ଷ୍ୟ କର, ଏଠି ଅଛି ପ୍ଲସ୍। ତ ଆମେ ଯଦି ଏଠି ଗୋଟେ ପ୍ଲସ୍ ଦେବା, ତେବେ ଯାଇ ଆମକୁ ଏଠି ପ୍ଲସ୍ ମିଳିବ, ବୁଝିପାରୁଛ? ତାପରେ ଦେଖିବା x ସହିତ କେତେ ମଲ୍ଟିପ୍ଲାଏ କଲେ 3x ହେବ। ତ x ସହିତ ଓବିୟସଲି 3 ମଲ୍ଟିପ୍ଲାଏ କଲେ 3x ହେବ। ତ 3କୁ ମଲ୍ଟିପ୍ଲାଏ କରିବା, 3x ପାଇଗଲେ। ସେମିତି ଇଏ ଯେଉଁ 3ଟା ରଖା ହେଲା, ଆକୁ ମଧ୍ୟ 2 ସହିତ ମଲ୍ଟିପ୍ଲାଏ କରିବାକୁ ପଡ଼ିବ, ଅର୍ଥାৎ ଗୁଣିବାକୁ ପଡ଼ିବ। ସେମିତି ଆର ଚିହ୍ନ ଗୁଡ଼ିକ ଆଗେ ପ୍ଲସ୍ ପ୍ଲସ୍ ରହିଲା ପ୍ଲସ୍, ତାପରେ 3 ଦୁନେ 6, ବୁଝିପାରୁଛ ନା ନାହିଁ? ତ ଏବେ ସେମାନଙ୍କର ଚିହ୍ନ ବଦଳାଇ ଦିଅ। ତ ଏଇ ଯୋଉ 3 ଏକ୍ସଟା ପ୍ଲସ୍ ଥିଲା, ମାଇନସ୍ ହେଇଗଲା। ତ ଏବେ ମାନେ କ୍ୟାନସଲ୍ ହେଇଗଲା, ବୁଝିପାରୁଛ କି? କ୍ୟାନସଲ୍ ହେଇଗଲା ପରେ ଏବେ ରହିଲା 6 ଆଉ ଇଏ 6। ଏ ଦୁଇଟା ନମ୍ବର ଏକା, କିନ୍ତୁ ଚିହ୍ନ ଅଲଗା ଅଛି। ଚିହ୍ନ ଯେହେତୁ ଅଲଗା ଅଛି, ଆକୁ ମଧ୍ୟ ଆମକୁ କ୍ୟାନସଲ୍ କରିବାକୁ ପଡ଼ିବ। ତ ଯଦି ସମସ୍ତେ କ୍ୟାନସଲ୍ ହେଇଗଲେ ମିଶାଣ ଫେଡ଼ାଣରେ, ସେତେବେଳେ ଆମେ ରେଜଲ୍ଟ ପାଇବା 0, ବୁଝିପାରୁଛ ନା ନାହିଁ? ତ ବର୍ତ୍ତମାନ ଆମକୁ ରେଜଲ୍ଟ ମିଳିଲା 0। ତ ଏତିକି ହେଲା ତମର ଆନ୍ସର। ପିଲାମାନେ, ବୁଝିପାରିଲ ନା ନାହିଁ? ତ ପିଲାମାନେ, ଆଉ ଏକ ଏକ୍ଜାମ୍ପଲ ଦେଖ, ଏଥିରୁ ବୁଝିପାରିବ। ତ ତାପରେ ଆଉ ଯେଉଁ ଏକ୍ସରସାଇଜ ସବୁ ରହିଲା ବା ଯେଉଁ ସବୁ ଉଦାହରଣ ରହିଲା, ତାକୁ ନିଜେ ଟିକେ ଟ୍ରାଏ କରିବ। ଯଦି ବି ନ ବୁଝିପାରିଲ, ତେବେ ମୋତେ ବି କମେଣ୍ଟ କରିପାରିବ, କିଛି ଅସୁବିଧା ନାହିଁ। ତ ଏଠି ଦେଖ, ପ୍ରଥମେ ପିଲାମାନେ, ଏଠି ଭୁଲ କରିବନି ଯେ ଏଇଟାକୁ ପ୍ରଥମେ ଲେଖିଦେବନି। ମନେ ରଖିଥାଅ ଯେ ବେଳେବେଳେ ପିଲାମାନେ ଏମିତି କରିଦିଅନ୍ତି, ଏଇଟାକୁ ଭିତରେ ରଖିଦିଅନ୍ତି ଆଉ ଏଟାକୁ ବାହାରେ ରଖିଦିଅନ୍ତି। ତ ଏମିତି ଭୁଲରେ ବି କରିବ ନାହିଁ, କାରଣ ଏ ଯୋଉଟା ହରଣ ଚିହ୍ନ ଦିଆ ହୁଏ, ହରଣ ଚିହ୍ନର ଡାହାଣ ପଟେ ଯୋଉଟା ଥାଏ, ସେଇଟା ହେଉଛି ଭାଜକ, ବୁଝିଲା କି? ତ ଭାଜକଟାକୁ ଆମେ ବାହାରେ ରଖିବାକୁ ପଡ଼ିବ। ଏଇଟା ହେଉଛି ଭାଜ୍ୟ। ତ ଭାଜ୍ୟଟା ସବୁବେଳେ ପାଇଁ ଏଇ ଯୋଉ ବ୍ରାକେଟ ଦିଆହେଇଛି, ତା ଭିତରେ ରହିବ। ତ ବୁଝିପାରୁଛ ନା ନାହିଁ? ତ ଏମିତି ଲେଖିଲେ ଏଇଟା ଭୁଲ। ତାପରେ ଆମେ କେମିତି ଲେଖିବା? ତାକୁ ସମ୍ପୂର୍ଣ୍ଣ ଇରେଜ କରିଦେବା ପ୍ରଥମେ। ତ ଏହାକୁ ଆମେ କେମିତି ଲେଖିବା ନା ଏକ୍ସ କ୍ୟୁବ୍ ରଖିବା ଭିତରେ ଆଉ ବାହାରେ ରଖିବା କେତେ? ଏକ୍ସ ମାଇନସ୍ 2, ବୁଝିଲା ନା ନାହିଁ? ତାପରେ ଆମେ ଠିକ ସେମିତି ଯେମିତି କରୁଥିଲେ ସେମିତି କରିବା। ଯେମିତିକି ଦେଖ, ପ୍ରଥମେ ଏହାର ପଦ ଅଛି। ଏଠି ଗୋଟିଏ ପଦ ଥାଉ କି ଦୁଇଟି ପଦ ଥାଉ କି ତିନୋଟି ପଦ ଥାଉ, ସେଥିରେ ତୁମର କିଛି ଅସୁବିଧା ହବନି। ତ ପ୍ରଥମେ ଏଇଟା ଗୋଟିଏ ପଦ ଅଛି ମାନେ ଏଇଟା ହିଁ ଫାଷ୍ଟ ଆଣ୍ଡ ଲାଷ୍ଟ। ତ ଏଇଟା ହେଉଛି ପ୍ରଥମ ପଦ। ଏଠି ଆମର ଅଛି ଏକ୍ସ। ତ ସେମିତି ଏକ୍ସ ସହିତ କେତେ ଗୁଣିଲେ ଆମକୁ ଏକ୍ସ କ୍ୟୁବ୍ ହବ? ତ ଆମେ ଜାଣିପାରୁଛେ ଏକ୍ସ ସ୍କୋୟାର ଗୁଣିବାକୁ ପଡ଼ିବ। ଆଉ ଯଦି ଆଉ ଗୋଟେ କଥା ବି ପିଲାମାନେ କହୁଛି, ଯଦି ଏମିତି ଦେଖିକି ଯଦି କିଛି କାଉଳା ହେଇଗଲ ବା କରି ନ ପାରୁଛ, ତାହେଲେ ଆଉ ଗୋଟେ ପ୍ରକାର ମଧ୍ୟ ତୁମେ କରିପାରିବ। ତ ଏଇ ଯୋଉ ଫାଷ୍ଟ ପଦରେ କେତେ ଗୁଣିଲେ, ସରି, ଏଇଥିରେ କେତେ ଗୁଣିଲେ ଏଇଟା ହେବ, ଯଦି ତୁମେ ନ ଜାଣିପାରିବ, ତାକୁ ଟିକେ ଇନଭର୍ସ କରିଦେବ। ଅର୍ଥ ଏଇ ଫାଷ୍ଟ ପଦକୁ ନେଇ କ'ଣ କରିବ ନା ଫାଷ୍ଟ ପଦ ଆଗେ ଲେଖିଦେଲ, ତା ତଳେ ଏହାର ଫାଷ୍ଟ ପଦଟାକୁ ଲେଖିଦେବ ବା ଡିଭାଇଡ କରିଦେବ, ହରିଦେବ। ହରିଲା ପରେ ତୁମେ ଏଇଠି ବୁଝିପାରିବ ଯେ ଏକ୍ସ ଉପରେ ତିନିଟା ଅଛି, ତଳେ ଗୋଟିଏ, ତ ଗୋଟେ କଟିଗଲା ପରେ ଆଉ ରହିବ ଏକ୍ସ ଉପରେ ଦୁଇଟା, ବୁଝିଲା? ତ ତୁମେ ଏଇଠି ପାଇପାରିବ ଯେ ଏକ୍ସ ସ୍କୋୟାର। ତ ସେଇଠି ସେଇ କଥା ପୂର୍ବରୁ କହିଛି, ଯଦି ଗୋଟିଏ ସଂଖ୍ୟାରେ 6 4 ଗୁଣି ଯେମିତି 24 ହେଉଛି, ତ ଯଦି 6ରେ ମୁଁ କହିବି କ'ଣ ଗୁଣିଲେ 24 ହେବ, ତାହେଲେ ଏଥିରେ କ'ଣ ବୁଝିବ ଯେ 24ରେ ଆମକୁ 6 ହରିବାର ଅଛି, ଏକ୍ଜାକ୍ଟଲି ସେଇଭଳିଆ। ତ ଏଠି ଯେଉଁ ଟର୍ମଟା ଅଛି ବା ପଦଟା ଅଛି, ଆମକୁ କୁହାଯାଉଛି ଏକ୍ସ ସହିତ କେତେ ଗୁଣିଲେ ଏଇ ପଦଟା ହବ। ଏହାର ଅର୍ଥ ହେଉଛି, ଯଦି ଆମେ ନ ଜାଣିପାରିବା, ସିଧା ଏଇ ପଦରେ ଆକୁ କ'ଣ କରିବା? ଡିଭାଇଡ କରିଦେବା। ଆଉ ତୁମେ ଟିକେ ଫାଷ୍ଟଲି ବ୍ରେନରେ ଯଦି ଡିଭାଇଡ କରିପାରିବ ବା ହରିପାରିବ, ସେଟା ତୁମ ପାଇଁ ବେଟର। ତ ଏଇଠି ସେମିତି ଡିଭାଇଡ କରିଦେଲେ ଆମକୁ ମିଳିଲା ଏକ୍ସ ସ୍କୋୟାର। ତ ଆମେ ଅବଭିୟସଲି ଜାଣିଗଲେ ଏଠି ଆମର ଏକ୍ସ ସ୍କୋୟାର ଲାଗିବ, ବୁଝିଲା? ତ ଏକ୍ସ ସ୍କୋୟାର ଯୋଉଟା ଦିଆହେଲା, ସେଇଟା ସିମ୍ପଲି କେବଳ ଏଇଥିରେ ଫାଷ୍ଟ ଟର୍ମ ସହିତ ଗୁଣା ହବନି, ବରଂ ଆ ସହିତ ମଧ୍ୟ ଗୁଣା ହବ। ବାରମ୍ବାର ଏଇ କଥାଟା କହୁଛି, ମନେ ରଖିବ। ତ ଆମେ କ'ଣ କରିବା? ଏବେ ଆମେ ଯେଉଁ ଏକ୍ସ ସ୍କୋୟାରଟା ପାଇଲେ, ତାକୁ ଆ ସହିତ, ମାନେ ଫାଷ୍ଟ ଏକ୍ସ ସହିତ ମଲ୍ଟିପ୍ଲାଏ କରିବା, ଆମକୁ ମିଳିବ ଏକ୍ସ କ୍ୟୁବ୍। ତାପରେ ଦ୍ୱିତୀୟତଃ ଆମେ ଯେତେବେଳେ ଆ ସହିତ ତାକୁ ମଲ୍ଟିପ୍ଲାଏ କରିବା ବା ଗୁଣିବା, ସେତେବେଳେ ଆମକୁ ମିଳିବ, ଏଠି ମାଇନସ୍, ଏଠି ଅଛି ପ୍ଲସ୍। ତ ଏଠି ଯେଉଁ ଫାଷ୍ଟ ମୁଁ ଗୁଣିଲି, ସେତେବେଳେ ମଧ୍ୟ ମୁଁ ତାକୁ ତା ଚିହ୍ନ ଗୁଣିଛି। ଯେମିତିକି ଦେଖ, ଏଇଟା ପ୍ଲସ୍, ଏଇଟା ପ୍ଲସ୍ ରହିଲା ପ୍ଲସ୍। ତାପରେ ମୁଁ ଗୁଣିଲି ଏକ୍ସ ସହିତ ଏକ୍ସ ସ୍କୋୟାର ରହିଲା, ଯୋଉଟାକି ହେଇଗଲା କେତେ? X cube. ତ ବର୍ତ୍ତମାନ ସେମିତି ଯେତେବେଳେ ମୁଁ ଆକୁ ଆ ସହିତ ମଧ୍ୟ ଗୁଣିବି, ସେତେବେଳେ ତା ଚିହ୍ନକୁ ଆଗେ ଗୁଣିବି। ଚିହ୍ନ ହେଉଛି ମୋର ଏଇଟା ପ୍ଲସ୍, ଏଇଟା ହେଉଛି ମାଇନସ୍, ତ ରହିଲା ମାଇନସ୍। ତାପରେ ଟୁ ଏକ୍ସ ସ୍କୋୟାର, ବୁଝିଲା କି? ଟୁ ଏକ୍ସ ସ୍କୋୟାର, ଏତିକି ବୁଝିପାରିଲ ନା ନାହିଁ? ତାପରେ ଆମେ ସେକେଣ୍ଡରେ କ'ଣ କରୁ? ସେକେଣ୍ଡରେ ତାର ଚିହ୍ନକୁ ବଦଳାଉ। ତ ଏବେ ତାର ଚିହ୍ନକୁ ବଦଳାଉ, ଏଠି ମାଇନସ୍ ହେଇଯିବ। ଏ ଯେଉଁ ଟୁ ଏକ୍ସଟା ମାଇନସ୍, ଟୁ ଏକ୍ସ ସ୍କୋୟାରଟା ମାଇନସ୍ ଥିଲା, ସେଇଟା ହେଇଯିବ କେତେ? Plus two x square. ତ ଫାଷ୍ଟ ଟର୍ମଟା ଯାହା ବି ହେଲେ କ୍ୟାନସଲ୍ ହେବା ଦରକାର, ନହେଲେ ଭୁଲ ହେଇଯିବ। ସେଇଟାକୁ ଚିନ୍ତା କରି କରିବ, ଯେମିତି ଫାଷ୍ଟ ଟର୍ମ କ୍ୟାନସଲ୍ ହେଇଯିବା ଦରକାର। ତ ତାପରେ ଆମର ବଳିଲା କେତେ? ପ୍ଲସ୍ ଟୁ ଏକ୍ସ ସ୍କୋୟାର ବଳିଛି, ବୁଝିଲା? ତ ଏବେ ଆମେ କ'ଣ କରିବା ନା ପୁନଶ୍ଚ ପୁଣି ଦେଖିବା ଯେ ଏକ୍ସ ସହିତ କେତେ ମଲ୍ଟିପ୍ଲାଏ କଲେ ଟୁ ଏକ୍ସ ସ୍କୋୟାର ହେବ, ବୁଝିଲା? ତ ଆମେ ସିମ୍ପଲି କ'ଣ କରିବା? ମୁଁ ତମକୁ ଯେମିତି କହିଲି, ଏଇଟାକୁ ଲେଖିବ, ତା ତଳେ ଏଇଟାକୁ ସିଧା ଥୋଇକି ଡିଭାଇଡ୍ କରିଦେବ, ଅର୍ଥାତ୍ ହରିଦେବ। ହରିଦେଲେ କ'ଣ ହବ ସୁବିଧାଟା? ଏଠି ମନେ ମନେ ହର, ଏକ୍ସକୁ ଆଣି ତଳେ ଥୋଇଦିଅ। ତ ଏକ୍ସ ଯଦି ଗୋଟିଏ ଏକ୍ସକୁ କାଟି ପାରିଲା, ତାହେଲେ ଆମର ବଳିବ କେତେ? ଆଉ ଟୁ ଏକ୍ସ ବଳିବ। ତ ଇଜିଲି ତୁମେ ଜାଣିପାରୁଛ ଯେ ଏକ୍ସ ସହିତ ଟୁ ଏକ୍ସ ଯଦି ଆମେ ମଲ୍ଟିପ୍ଲାଏ କରିବା, ତାହେଲେ ଆମେ ପ୍ଲସ୍ ଟୁ ଏକ୍ସ ସ୍କୋୟାର ପାଇଯିବା, ବୁଝିଲା କି? ତ ଚିହ୍ନ ତ ଅଲରେଡି ପ୍ଲସ୍ ଅଛି, ଏଠି ବି ଆମକୁ ପ୍ଲସ୍ ଦେବାକୁ ପଡ଼ିବ, କାହିଁକିନା ଏଠି ପ୍ଲସ୍ ଅଛି, ପ୍ଲସ୍ ବି ଦରକାର। ତ ଏବେ ଆମେ ଏକ୍ସ ସହିତ ଟୁ ରହିଲା, ତାପରେ ଆଉ ଗୋଟେ ଏକ୍ସ, ଟୁ ଏକ୍ସ ତ ବଳିଥିଲା, ଟୁ ଏକ୍ସ ଲେଖିଲେ। ଟୁ ଏକ୍ସ ଯେତେବେଳେ ଏକ୍ସ ସହିତ ଗୁଣିବା, ସେତେବେଳେ ଆମକୁ ମିଳିବ ଟୁ ଏକ୍ସ ସ୍କୋୟାର। ତାପରେ ପୁଣି ଯେମିତି ସବୁବେଳେ କହୁଛି, ଏଇଟାକୁ ପୁଣି ଆଉ ଥରେ ଆ ସହିତ ବି ଗୁଣିବାକୁ ପଡ଼ିବ। ତ ଗୁଣିଲା ପରେ ସେମିତି ପ୍ଲସ୍, ସରି, ମାଇନସ୍, ଏଇଟା ହେଉଛି ପ୍ଲସ୍। ତ ଚିହ୍ନ ଆମକୁ ମିଳିଲା ମାଇନସ୍। ତାପରେ ଟୁ ସହିତ ଯେତେବେଳେ ଟୁ ଗୁଣା ହେବ, ସେତେବେଳେ ହେଇଯିବ ଫୋର୍, ଜାଣିପାରୁଛ ନା ନାହିଁ? ତାପରେ ଏକ୍ସ ସହିତ ତ ଏଥିରେ କିଛି ଗୁଣିବାକୁ ନାହିଁ, ତ ଏକ୍ସକୁ ସେମିତି ରଖିଦିଅ। ତ ଏବେ ସେମାନଙ୍କର ଚିହ୍ନ ବଦଳାଇ ଦିଅ, ଏଟାକୁ ମାଇନସ୍ କରିଦିଅ, ଏଟାକୁ ପ୍ଲସ୍ କରିଦିଅ। ତ ଏଇଟା କ୍ୟାନସଲ୍ ହେଇଗଲା, ମାନେ ଜିରୋ। ତ ଏଠି ଆମକୁ ମିଳିଲା ଆଉ କେତେ? Four X. ତ ବୁଝିପାରୁଛ ନା ନାହିଁ? ତ ଯେଉଁ ଫୋର୍ ଏକ୍ସଟା ହେଲା, ବର୍ତ୍ତମାନ ଆମକୁ ପୁଣି ଥରେ ସେଇ ପଦ ହିସାବ କରିବା, ଯେମିତି ଆମେ କରିଥିଲେ ପୂର୍ବରୁ। ଏକ୍ସକୁ ୟା ତଳେ ରଖିକିରି, ମାନେ ଏଇଟା ଫାର୍ଷ୍ଟ ଟର୍ମଟା ନା, ସେଇଟାକୁ ୟାର ଫାର୍ଷ୍ଟ ଟର୍ମ ସହିତ ଡିଭାଇଡ୍ କରିଦେବ। ଡିଭାଇଡ୍ କଲେ ଏକ୍ସ ଏକ୍ସ କଟିଯିବ। ତ ଅବଭିୟସଲି ଆମକୁ ଏଠି କେତେ ମିଳୁଛି? ଫୋର୍ ମିଳିବ, ବୁଝିପାରିଲ? ତ ଏଠି ଆଖି ବୁଜି ଦେଇଦେବ କେତେ? ଫୋର୍। ତ ଫୋର୍ ଏକ୍ସ ଯେତେବେଳେ ଗୁଣିବା, ସେତେବେଳେ ହେଇଯିବ ଫୋର୍ ଏକ୍ସ। ଆଉ ଥରେ ପୁଣି ଯେତେବେଳେ ଆ ସହିତ ତାକୁ ଗୁଣିବା, ତ ଇଏ ମାଇନସ୍, ଏଟା ଅଛି ପ୍ଲସ୍, ତ ସିଏ ହେଇଯିବ ମାଇନସ୍। ତାପରେ ଫୋର୍ ଟୁ ଯା ଏଇଟ୍ ବା ଚାରି ଦୁନେ ଆଠ, ବୁଝିହେଲା କି ନାହିଁ? ତାପରେ ସେମାନଙ୍କର ଚିହ୍ନ ବଦଳେଇ ଦିଅ। ସେକେଣ୍ଡ ଫେଜ୍ ଯେଉଁମାନେ ଅଛନ୍ତି, ସେମାନଙ୍କ ଚିହ୍ନ ବଦଳେଇ ଦିଅ। ଚିହ୍ନ ବଦଳିଲା ପରେ ଏଇଟା କ୍ୟାନସଲ୍ ହେଇଗଲା, ଆଉ ଆମକୁ ମିଳିଲା ପ୍ଲସ୍ ଏଇଟ୍, ବୁଝିପାରିଲ? ଏତିକି ହେଉଛି ତୁମର କାଲକୁଲେସନ୍। ତ ଆଗକୁ ଆଉ ହବ ନାହିଁ, କାରଣ ଆଗରେ ଆଉ ଅଜ୍ଞାତ ରାଶି ନାହିଁ ବା ଏକ୍ସ ଆଉ ନାହିଁ, ବୁଝିପାରିଲ ନା ନାହିଁ? ତ ଏକ୍ସ ଏଇଠି ଯେହେତୁ ଆଉ ପଦ ଏକ୍ସ ଥିବା ପଦ ଆଉ ନାହିଁ, ତ ଏତିକିରେ ଆମର ସମାପ୍ତି ଘଟିଲା। ଆଉ ଏଇଟା ଯୋଉଟା ବାହାରିଲା, ଏଇଟା ହେଉଛି ଆମର କ'ଣ ହେଲା? ଭାଗ ଶେଷ। ଆଉ ଏଇଟା ବାହାରିଲା ଯୋଉଟା, ଏଇଟା ହେଉଛି ଭାଗଫଳ, ଏଇଟା ହେଉଛି ଭାଜ୍ୟ, ଏଇଟା ହେଲା ଭାଜକ। ତ ବୁଝିପାରିଲ ନା ନାହିଁ ପିଲାମାନେ, କୁହ? ତ ପିଲାମାନେ, ଆଉ ଗୋଟେ ପ୍ରକାରର କଥା ତୁମେ ବୁଝିବ, ଆଉ ତୁମେ ମଧ୍ୟ ଏଇଟା ଭଲସେ ଜାଣିଛ, ଯେମିତିକି ଭାଜ୍ୟ is equal to ଭାଜକ ଗୁଣନ ଭାଗଫଳ ପ୍ଲସ୍ ଭାଗଶେଷ। ଏଇଟା ସମସ୍ତେ ଜାଣିଥିବ। ତ ଏଇଟାକୁ ଲକ୍ଷ୍ୟ କରି ମଧ୍ୟ ଅଜ୍ଞାତ ରାଶିମାନ ବା ବୀଜଗଣିତିକ ପରିପ୍ରକାଶରେ ଏଟାରେ ବି ବହୁତ ଇମ୍ପୋର୍ଟାଣ୍ଟ ଅଛି, ଇମ୍ପୋର୍ଟାନ୍ସ ଅଛି, ସରି। ତ ଏହାକୁ ଲକ୍ଷ୍ୟ କରି ବୀଜଗଣିତିକ ପରିପ୍ରକାଶରେ ଏହାର ମଧ୍ୟ ବହୁତ ଇମ୍ପୋର୍ଟାନ୍ସ ରହିଛି। ତ ସେଇ ସମ୍ବନ୍ଧୀୟ କେତେକ ଆଲୋଚନା ଆମେ କରିବା, ତାପରେ ଏଇ ବିଷୟଟି ଆମେ ସାରିଦେବା, ବୁଝିଲା କି? ତ ଆମେ ଏବେ ଦେଖିନେବା। ତ ପିଲାମାନେ, ଯେମିତି ତୁମେ ଦେଖିପାରୁଛ, ଏଠି ଭାଜକ ଦେଇଛି ଟୁ ଏକ୍ସ ପ୍ଲସ୍ ୱାନ୍, ଏଠି ଭାଗଶେଷ ଦେଇଛି ଶୂନ, ଆଉ ଭାଗଫଳ ହେଉଛି ଥ୍ରୀ ଏକ୍ସ। ତ ସେଇ ହିସାବରେ ଭାଜ୍ୟ କେତେ ହେବ? ତ ସେଇ ସୂତ୍ରକୁ ଆମେ ଫଲୋ କରି ମଧ୍ୟ ବାହାର କରିପାରିବା ଭାଜ୍ୟ କେତେ ହେବ। ତ ଯେମିତିକି ତୁମେ ଜାଣ, ଭାଜ୍ୟ is equal to ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ତ ସେଇ ଫର୍ମୁଲାକୁ ଆମେ ଆପ୍ଲାଏ କରିବା ଏଠି। ତ ଭାଜକ ପ୍ରଥମେ କିଏ ହେଲା? ଟୁ ଏକ୍ସ ପ୍ଲସ୍ ୱାନ୍, ବୁଝିଲା?
ତା ସହିତ ଗୁଣିବାକୁ ପଡ଼ିବ କେତେ? ଭାଗ ଫଳ। ଭାଗ ଫଳ ହେଉଛି କେତେ? 3x। ତା ସହିତ ମିଶାଇବାକୁ ପଡ଼ିବ ଭାଗ ଶେଷ, ମାନେ ଭାଗ ଶେଷ ହେଉଛି 0। ତ ପିଲାମାନେ, ସିମ୍ପଲି ଦେଖ, ଏ ଶୂନ ସହିତ କିଛି ଆବଶ୍ୟକତା ନାହିଁ। ଶୂନ ମିଶିଲେ ବି ସେଇ କିଛି ଫରକ ପଡ଼ିବନି। ଶୂନକୁ ଆମେ ଓମିଟ୍ କରିଦେବା। ତ ଆମର କଥା ରହିଲା କେବଳ ଏଇଠି, ଏଇଟାକୁ ଆମକୁ ଗୁଣିବାକୁ ପଡ଼ିବ। ତ ଗୁଣନ ଆମେ ଯେମିତି ବୀଜଗଣିତ ପରିପ୍ରକାଶର ଗୁଣନ ସବୁ କରିଥିଲେ, ବା ଯଦି ତୁମେ ପୂର୍ବ ଭିଡ଼ିଓ ଗୁଡ଼ିକ ନ ଦେଖିଛ, ଗୁଣନର ବି ଭିଡ଼ିଓ ବନା ହେଇଥିଲା, ଯଦି ନ ଦେଖିଛ ସେଟା ମଧ୍ୟ ଦେଖିପାରିବ। ତ ଏଠି ବର୍ତ୍ତମାନ ଏଇ ଯେଉଁ 3xକୁ ଗୁଣିବା, ଏଠି ଏଇ ଯେଉଁ ବ୍ରାକେଟ୍ ଭିତରେ ଅଛି ଦୁଇଟା ପଦ ଅଛି। ସେ ଦୁଇଟା ପଦ ଥାଉ କି ତିନିଟା ପଦ ଥାଉ କି ଚାରିଟା ପଦ ଥାଉ, ସେଥିରେ ମ୍ୟାଟର ନୁହଁ। ମ୍ୟାଟର ହେଉଛି ଯେତେଟା ବି ପଦ ଥିବେ, ଆମେ ସମସ୍ତଙ୍କୁ ଇଣ୍ଡିଭିଜୁଆଲି ମଲ୍ଟିପ୍ଲାଏ କରିବାକୁ ପଡ଼ିବ, ଅର୍ଥାତ୍ ଗୁଣିବାକୁ ପଡ଼ିବ। ସେମିତି ଯଦି ହରଣ ଦେଇଛି, ତାହେଲେ ହରଣ ବି କରିବାକୁ ପଡ଼ିବ ସମସ୍ତଙ୍କୁ ଅଲଗା ଅଲଗା। ତ ଏବେ ଆମେ ଏଇଟାକୁ ଇଣ୍ଡିଭିଜୁଆଲି ଆ ସହିତ ଥରେ ଗୁଣିବା, ପୁଣି ଆ ସହିତ ଥରେ ଗୁଣିବା, ବୁଝିଲା କି? ତ ଜିରୋ କଥା ତ ଛାଡ଼, ଜିରୋ ଓମିଟ୍ ହେଇଯିବ। ଗୁଣ ଏବେ ଏ ଯେଉଁ 3x ଅଛି, ଆର ଚିହ୍ନ କିଛି ନାହିଁ। ଏ ଯେଉଁ ମଲ୍ଟିପ୍ଲିକେସନ ସାଇନ୍ ଦିଆହେଇଛି ବା ଗୁଣ ଚିହ୍ନ ଦିଆହେଇଛି, ସେଇଟା ତା ଚିହ୍ନ ନୁହଁ। ପଦମାନଙ୍କର ଚିହ୍ନ ପ୍ଲସ୍ ହୁଏ କିମ୍ବା ମାଇନସ୍ ହୁଏ। ତ ଏଠି ଯେଉଁ ଚିହ୍ନ ଅଛି, ପ୍ଲସ୍ ଅଛି, କିଛି ନାହିଁ ମାନେ ପ୍ଲସ୍ ଅଛି। ତ ଏବେ ଆମେ ଏଇ ଯେଉଁ 3xକୁ 2x ସହିତ ଗୁଣିବା। ସୋ ଆଗେ ଗୁଣିବା ପୂର୍ବରୁ ଆମେ ଦେଖିବା ନମ୍ବର କ'ଣ ଅଛି। ତ ଏଠି 2 ଅଛି, ଏଠି ନମ୍ବର ଅଛି 3। ତ ଆଗେ ନମ୍ବରକୁ ଗୁଣିଦେବା। ସାଇନ୍ ତ ଗୁଣିଲେ ପ୍ଲସ୍ ହେଇଯିବ। ଏଠି ପ୍ଲସ୍ ଥିଲା, ଏଠି ବି ପ୍ଲସ୍ ଅଛି, ତ ଗୁଣିଲେ ହେଇଯିବ ପ୍ଲସ୍। ପ୍ଲସ୍ ମୂଳ ଲେଖା ହୁଏନି, ତ ତାକୁ ଓମିଟ୍ କରିଦେବା। ତାପରେ 2କୁ ଯେତେବେଳେ 3 ସହିତ ମଲ୍ଟିପ୍ଲାଏ କରିବା ବା ଗୁଣିବା, ଆମକୁ ମିଳିବ କେତେ? 6। ଏଇଟା ବୁଝିପାରିଲ ନା ନାହିଁ? ତାପରେ x କୁ ଯେତେବେଳେ x ସହିତ ଆଉ ଥରେ ମଲ୍ଟିପ୍ଲାଏ କରିବା, ଅର୍ଥ ହେଉଛି ଦୁଇଟା x ଗୁଣା ହେଇଗଲା। ତ x ଯେତେବେଳେ ଦୁଇଟି ଗୁଣା ହୁଏ, ସେମାନଙ୍କର ଦୁଇଟା ଯେଉଁ ଲେଖା ହେବ, ସେଟା ପାୱାର ଲେଖା ହୁଏ। ଆଉ ଯେତେବେଳେ ମିଶା ହୁଏ, ସେତେବେଳେ ତାର ସାଇଡ଼ରେ ଲେଖା ହୁଏ। ଯେମିତି କହିଥିଲି ତୁମକୁ, x ଯଦି x ସହିତ ଗୁଣା ହୁଏ, x square ହୁଏ, ଅର୍ଥ ଦୁଇଟା x। ସେ ଯେଉଁ ଦୁଇଟା x ଲେଖା ହେଇଛି, ସେ ଦୁଇଟା ଲେଖା ହେବ କୋଉଠି? ତାର ଘାତରେ। ଆଉ ଯଦି x ଆଉ x ମିଶେ, ତାହେଲେ ସିଏ ଯେଉଁ ଦୁଇ ଲେଖା ହବ, ସେଟା ଲେଖା ହବ ତାର ସଂଖ୍ୟା ସହ ହିସାବରେ ଲେଖା ହବ। ଏଇଟା ବୁଝିଥିଲ ନା ନାହିଁ? ତ ଏବେ ସେମିତି x x ଗୁଣିଲେ ଆମର ହେଇଯିବ x square, ବୁଝିପାରିଲ? ତାପରେ ପୁଣି ଥରେ ଆମେ ଏଇ ପଦକୁ ବା ଏଇ ଯୋଉଟା ଅଛି 3x, ତାକୁ ଗୁଣିବା କାହା ସହିତ? ପ୍ଲସ୍ 1 ସହିତ ଗୁଣିବା। ତ ଆଗେ ଚିହ୍ନ ଗୁଣି ଦିଅ। ଏଟା ଅଛି ପ୍ଲସ୍, ଏଟା ହେଲା ପ୍ଲସ୍, ତ ରହିଲା ପ୍ଲସ୍, ସରିଲା। ତାପରେ କ'ଣ କରିବ ନା, 3x ସହିତ 1କୁ ଯଦି ଗୁଣିବା, ତାହେଲେ କେବଳ 1କୁ 3 ସହିତ ଗୁଣିଲେ ହେଲା କେତେ? 3 ହେଇଗଲା। ତାପରେ x ସହିତ ଆଉ କିଛି ଗୁଣିବାକୁ ନାହିଁ ଯେହେତୁ, ସେ ସିମ୍ପଲି x ରହିଲା। କେତେ ହେଇଗଲା? ତ ଜିରୋକୁ ତ ଆମେ ଓମିଟ୍ କରିଦେଲେ। ତ ଏତିକି ଆମର ହେଉଛି ଆନ୍ସର। ତ ଏଇଟା ହେଉଛି ଭାଜ୍ୟ, ବୁଝିପାରିଲ ନା ନାହିଁ? ଏଇଟା ହେଉଛି ଭାଜ୍ୟ। ତ ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଲା, କାଇଣ୍ଡଲି ସବସ୍କ୍ରାଇବ୍ କରିବ ଆଉ ବେଲ୍ ଆଇକନ୍ରେ ଦବାଇଲା ପରେ ତିନୋଟି ଅପସନ୍ ଆସିବ, ସେଥିରେ ତୁମେ ଅଲ୍ରେ କ୍ଲିକ୍ କରିବ, ଯାହାଫଳରେ କି ମୁଁ ଯେତେ ବି ଭିଡ଼ିଓ ସବୁ ଅପଲୋଡ଼ ଦେବି, ତାହା ତୁମ ପାଖରେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିଯିବ। ସୋ ଆମେ ଆଉ ଗୋଟେ ଭିଡ଼ିଓ ଆସିବା, ଯେଉଁଥିରେ କି ଆମେ 3F ର ଯେତେ ସବୁ ଅଛି ତାକୁ ସବୁ କରିବା। ତ ସେ ପର୍ଯ୍ୟନ୍ତ ତୁମମାନଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ, ଭିଡ଼ିଓ ପ୍ରିପାରେସନ୍ ଚାଲିଛି। So till then, take care.